ଜୟପୁର ଜିଲ୍ଲା ଡାକ୍ତରଖାନାରେ ପଦ୍ମଶ୍ରୀ କମଳା ପୂଜାରୀ ବାର୍ଦ୍ଧକ୍ୟ ଜନିତ ଓ ପରିସ୍ରା ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ହୋଇ ଡିଏଚ୍ଏଚ୍ରେ ଚିକିତ୍ସାଧୀନ ହେଉଥିବା ବେଳେ ତାଙ୍କ ଶରୀର ସୁସ୍ଥ ନ ହେବାରୁ ତାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଉଛି। ଜୟପୁର ଜିଲ୍ଲା ଚିକିତ୍ସାଳୟରେ 6 ଜଣିଆ ଡାକ୍ତରୀ ଦଳ ତାଙ୍କ ଚିକିତ୍ସା କରୁଥିବା ବେଳେ ତାଙ୍କର ପୂର୍ବରୁ ଥିବା କ୍ରୋନିକ୍ କିଡନୀ ସମସ୍ୟା ପୁଣି ଦେଖାଦେଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ଉପଜିଲ୍ଲାପାଳ, ଏଡିଏମ୍ଓ, ବିଡିଓ ପହଞ୍ଚି ପଦ୍ମଶ୍ରୀ କମଳା ମାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଓ ଡାକ୍ତରୀ ଟିମ୍ ସହାୟତାରେ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ଜର ଦୁଖା କାଇ କାଟ ହେଲାନି ଗୋ?
ଜର ଦୁଖା ହେଇଗଲା, ହାତ ଗୋଡ଼ ଦୁଖା, ଦୁଖା ଜର ଇଙ୍ଗିତ ନା ପାରିଲିନି, ହାତ ଗୋଡ଼ ପଶିଗଲାନି।
କିସ୍ କହିଲେ ଡାକ୍ତର ଆଜ୍ଞା?
ଡାକ୍ତର ଏସା କିସ୍ କହେ ନାଇଁ, ଏ ମତ୍ରା ଦେଲା, ଦୁଖା ଜର ମତ୍ରା ସବୁ ଦେଲା, ନା ସାରିଲେ କାଇ କରିବି?
ଆଗର ପୁରା ପେଟ ଦୁଖା କେମିତି କଣ ହେଲାନି ନା କେମିତି?
ଆଗର ପାରା ପେଟ ଦୁଖା ନାହିଁ, ଏବେ ଜର ହାତ ଗୋଡ଼ ଜିଗି ଦେଇଛି, ସେ ମୁଣ୍ଡ କାନ ଜିଗି ଯାଇଛି ହାତ ଗୋଡ଼।
ଆଚ୍ଛା, ଏବେ ଆଜ୍ଞା ମାନେ ଆଇଛନ୍ତି ଡାକ୍ତର ଆଜ୍ଞା, କିସ୍ କହିଲେ? କଟକ ପଠାଇବେ ନା କେମିତି କିସ୍ ବୋଲଲେନି?
ବେଗି କେନ୍ତା ମୋ କଥା ସକତ ଲାଗେ ନାହିଁ ହିଣ୍ଡବାକେ।
ଭଲ ଲାଗେ ନାଇଁ?
ନାଇଁ।
କିସ୍ ବୋଲଲୁନି?
ସକତ ଲାଗେ ନାଇଁ ଖାଇବାକେ କି ଉଠବାକେ କି ଠିଆଇବାକେ ତ ବହୁତ ନା ଲାଗଲାନି ମକେ। ଆଗେ ବୁଲଲି କି ନା ବୁଲଲି କି ଏବେ ନା ପାରି, ଚାଲି ନା ପାରି, ବୁଲି ନା ପାରି।
ମେଡିକାଲ ବାଟରୁ ସବୁ ଦେଖିଲେନି ଡାକ୍ତର ଆଜ୍ଞା ମାନେ?
ଆଇଲେନି, ସବୁ ଦେଖିଲେନି, ଗଲେନି।
କଟକ ଯାଇସୁବେ?
ହଁ।
କଟକ ପଠାଇଲେ ଯାଇସୁବେ ଏବେ?
ମୁଁ ଯାଇ ନା।
ଆରେ ମେଡିକାଲ ପଠାଇଲେ ଯାଇସୁ, ବଡ଼ ମେଡିକାଲ?
ଏ କଟକ ମେଡିକାଲ ଭାଇ।
ଯାଇସୁ?
ଯେନ୍ତା ବୋଲଲେ ସେନ୍ତା ନେଲେ ନେ ସେ ଲୋକ ବୁଲେଇବା ଲୋକ ମୁଇଁ ଆର୍।
ଦେଖନ୍ତୁ, ପଦ୍ମଶ୍ରୀ କମଳା ପୂଜାରୀ ମ୍ୟାଡ଼ାମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଅବନତି ଘଟିଥିଲା। ତାଙ୍କର ମାନେ ଆକ୍ୟୁଟ୍ କିଡ଼ନୀ ଡିଜିଜ୍ରେ ସେ ଆଫେକ୍ଟେଡ଼, ଆଉ ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯାହା ପଦକ୍ଷେପ ନେବା କଥା ଆମେ ସିନସିୟରଲି ସେଇଟା ନେଉଛୁ। CDMO sir ଏବଂ କଲେକ୍ଟର ସାର୍ଙ୍କର ତତ୍ତ୍ୱାବଧାନରେ ଆମର 6 ଜଣିଆ ଡକ୍ଟର ଟିମ୍ ବି ତାଙ୍କ ଟ୍ରିଟମେଣ୍ଟରେ ଲାଗିଛନ୍ତି। ତାଙ୍କ କଣ୍ଡିସନ୍ ଟିକେ ଷ୍ଟେବଲ୍ ଅଛି, ଏବେ କଣ୍ଡିସନ୍ ଷ୍ଟେବଲ୍ ଅଛି ଏବଂ ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରି ତାଙ୍କୁ ରେଫରାଲ ହସ୍ପିଟାଲ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ସାର୍, କେତେ ଜଣିଆ ଟିମ୍ ଯେଉଁ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଆପଣମାନେ ଦେଖିବେ, CDM sir ଦେଖୁଛନ୍ତି ସୁସ୍ଥ?
ଆପଣ ଦେଖନ୍ତୁ, ଆମର ସବ୍ ଡିଭିଜନାଲ ହସ୍ପିଟାଲ ଜୟପୁରର ମେଡ଼ିକାଲ ଅଫିସରଙ୍କ ସହିତ ବିଭିନ୍ନ ଡିପାର୍ଟମେଣ୍ଟର 6ରୁ 7 ଜଣିଆ ଟିମ୍ ତାଙ୍କ ସେବାରେ ଅଛନ୍ତି।
ସ୍ଥାନାନ୍ତର ପାଇଁ କ'ଣ ସ୍ପେଶାଲ?
ସ୍ଥାନାନ୍ତର ପାଇଁ ଆମେ ସ୍ପେଶାଲ ଆମ୍ବୁଲାନ୍ସ ମାଧ୍ୟମରେ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ହଁ, ତାଙ୍କ ସହିତ ଡକ୍ଟର ଏବଂ ଅଭିଜ୍ଞ ମେଡ଼ିକାଲ ପ୍ରାକ୍ଟିସନର ରହିବେ।
ଜୟପୁରରୁ ଅନିତ ଦାସଙ୍କ ରିପୋର୍ଟ, ଟୁମାନ ଟିଭି।